ବନ୍ଦେ ଲୋକତିଲକଂ ସାତ୍ୱତ ବାର୍ତ୍ତା ବିଭୂଷଣଂ ଅମର କୃତିଚାରଣଂ ପ୍ରବୁଦ୍ଧଂ ଲୋକଜୀବନଂ ପ୍ରଣୟ ପ୍ରମଥ ଜାଗ ଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷୋତ୍ତମ। ଜୟ ଗୁରୁ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏହି ଅମୃତବାଣୀ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛୁ। ଆଜିର ଆଲୋଚନାର ବିଷୟ ରଖିଛି, ଇଷ୍ଟଭୃତିକୁ ଚାନ୍ଦା ବୋଲି ଭାବିବା କ'ଣ ଠିକ୍, ଆଉ ବାସି କପଡ଼ାରେ ଇଷ୍ଟଭୃତି କରାଯାଏ କି ନାହିଁ? ଆଲୋଚନାଟି ଶୁଣିବା ଆଗରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ମୁଁ ଆଗରୁ ଇଷ୍ଟଭୃତି ଉପରେ ଅନେକ ଭିଡ଼ିଓ ଅପଲୋଡ଼ କରିଛି, ତଥାପି ଇଷ୍ଟଭୃତି ସମ୍ବନ୍ଧରେ ଅଳ୍ପ ଟିକେ ସୂଚନା ଦେବା ପାଇଁ ଚାହିଁବି। ଇଷ୍ଟଭୃତି କରାଯାଏ କର୍ମାରମ୍ଭେ, ମାନେ ଆମେ ଅତି ପ୍ରାତଃ କାଳରୁ ବ୍ରାହ୍ମ ମୁହୂର୍ତ୍ତରୁ ଏହି ଇଷ୍ଟଭୃତି ଅର୍ଘ୍ୟଟି ନିବେଦନ କରିବା। ସକାଳ ପ୍ରାର୍ଥନା ପୂର୍ବରୁ ଇଷ୍ଟଭୃତି ଅର୍ଘ୍ୟଟି ନିବେଦନ କରିବାର ନିୟମ ରହିଛି। କିନ୍ତୁ ଅନେକ ଭାଇ ଓ ମା ମାନେ ଅଛନ୍ତି, ମନ ଇଚ୍ଛା ଇଷ୍ଟଭୃତି କରନ୍ତି। ଯେତେବେଳେ ଇଚ୍ଛା ହୁଏ ଉଠନ୍ତି, କ'ଣ କାମ କରୁଛନ୍ତି ତ କାମଟି ସରିଲା ପରେ ଇଷ୍ଟଭୃତି କରନ୍ତି, ତ ଆଉ କେହି କିଛି କାମ ଅଛି ବୋଲି ତରତର କରି ପଇସା ମୁଣ୍ଡରେ ମାରି ଥୋଇ ଦିଅନ୍ତି। କେଉଁଦିନ ମନ୍ତ୍ର ପଢ଼ନ୍ତି ତ ଆଉ କେଉଁଦିନ ମନ୍ତ୍ର ପଢ଼ିବାକୁ ତାଙ୍କ ପାଖରେ ସମୟ ନଥାଏ। କୁହନ୍ତି, ଠାକୁର ତ କହିଛନ୍ତି କର୍ତ୍ତବ୍ୟ କରିବା ପାଇଁ, କାର୍ଯ୍ୟ କରିବା ପାଇଁ, ଆମେ ତ କାର୍ଯ୍ୟ କରୁଛୁ, ଆଉ ଅସୁବିଧା କ'ଣ? ଏପରି କିନ୍ତୁ ଇଷ୍ଟଭୃତି କରାଯାଏ ନାହିଁ। ଆଉ କେତେଜଣ ବ୍ୟକ୍ତି ଅଛନ୍ତି, ସେମାନେ କେବେ ବି ଇଷ୍ଟଭୃତି ପାଳନ କରନ୍ତି ନାହିଁ, ମାତ୍ର ମାସ ଶେଷରେ ଚାନ୍ଦା ପରି ଦିଅନ୍ତି। ଦେଖାଯାଏ ଇଷ୍ଟଭୃତିର ଅର୍ଘ୍ୟ ହିସାବ କରି ଜମା କରି ଆସନ୍ତି। ନା ନା, ଏହା କେବେ ବି ଠିକ୍ ନୁହେଁ। ପର୍ବପର୍ବାଣୀରେ, ଫଙ୍କସନ୍ ମାନଙ୍କରେ ଯେପରି ଚାନ୍ଦା ଦିଆଯାଏ, ସେପରି କେବେ ବି କରିବା ଉଚିତ ନୁହେଁ, କାରଣ ଏହା ଚାନ୍ଦା ନୁହେଁ। ଜଣେ ଜଣେ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସବୁ ବିଭିନ୍ନ ପୂଜା ସଂଘ, ମନ୍ଦିର ଟ୍ରଷ୍ଟର ସଭ୍ୟ। ସେମାନେ କ'ଣ କରନ୍ତି ନା, ମାସ ଶେଷରେ ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ ପରିମାଣର ଟଙ୍କା ଜମା ଦେଇଦିଅନ୍ତି। କିନ୍ତୁ ଇଷ୍ଟଭୃତି ଅର୍ଘ୍ୟକୁ ସେପରି ଭାବିବା ସମ୍ପୂର୍ଣ୍ଣ ଭୁଲ, କାରଣ ଇଷ୍ଟ ମାନେ ମଙ୍ଗଳ ଆଉ ଭୃତି ମାନେ ଭରଣ ପୋଷଣ କରିବା। ଏଇଟା କିନ୍ତୁ ଚାନ୍ଦା ଦେବା ନୁହେଁ। ଅର୍ଥାତ୍ ନିଜ ଜୀବନର ମଙ୍ଗଳର କାମନା କରି ତାଙ୍କର ଭରଣ ପୋଷଣ କରିବା ପାଇଁ ଅର୍ଘ୍ୟ ପ୍ରଦାନ କରିବା ହିଁ ହେଉଛି ଇଷ୍ଟଭୃତି। ମନରେ ଅହଙ୍କାର ଆସିଲେ କିନ୍ତୁ କେବେ ବି ନିଜର ମଙ୍ଗଳ କାମନା କରିପାରିବା ନାହିଁ। ଆମେ ଏଇ ଯେଉଁ ଚାନ୍ଦା ଦେଉଛୁ, ଇଷ୍ଟଭୃତି ଆମେ କେଉଁ ଦିନ ବି କରୁନୁ, ମାସ ଶେଷରେ ଯାଇ ଟଙ୍କା ଜମା କରି ଆସୁଛୁ। ମୋର ଏତେ ଟଙ୍କା ବ୍ୟାଙ୍କ ବାଲାନ୍ସ, ଏତେ ଗାଡ଼ି, ଏତେ ବଡ଼ ବଙ୍ଗଳା, ମୁଁ ଏତେ ଜମା କରି ଆସୁଛି। ଏ ଯେଉଁ ଅହଙ୍କାରଟା ଆମ ଭିତରେ ଆସେ, ସେଇଟା କିନ୍ତୁ ଆମ ଜୀବନକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦିଏ। ତେଣୁ ଆମେ ଜୀବନ ପରିବର୍ତ୍ତେ ଆଗେ ଅହଙ୍କାରକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ଦରକାର। ଯାଜନରେ କିନ୍ତୁ ଶ୍ରୀ ଶ୍ରୀ ଠାକୁର ଭକ୍ତି ଭରେ ଇଷ୍ଟଭୃତି ପାଳନର କଥା କହିଛନ୍ତି, ମଙ୍ଗଳମୟ ଜୀବନ ଲାଭ ଆଉ ମଙ୍ଗଳ ପାଇଁ ପୂଜା କରିବା ପାଇଁ। ଯାଜନରେ କିନ୍ତୁ ଶ୍ରୀ ଶ୍ରୀ ଠାକୁର ଭକ୍ତି ଭରେ ଇଷ୍ଟଭୃତି ପାଳନର କଥା କହିଛନ୍ତି, ମଙ୍ଗଳମୟ ଜୀବନ ଲାଭ ଆଉ ମଙ୍ଗଳ ପାଇଁ ପୂଜା କରିବା ପାଇଁ। ଆମେ ଜୀବନକୁ ଯଦି ମଙ୍ଗଳମୟ କରିବା ପାଇଁ ଚାହୁଁ, ତେବେ ମଙ୍ଗଳର ପୂଜା କରିବା ଦରକାର। ଆଉ ମଙ୍ଗଳ ମାନେ ହିଁ ହେଉଛି ଇଷ୍ଟ। ତେଣୁ ଇଷ୍ଟ ପୂଜା ଆମେ ଯେତେବେଳେ କରିବା ତ ଜୀବନ ମଙ୍ଗଳମୟ ହେବ। ଆଉ ଇଷ୍ଟଙ୍କର କଥା ସେତେବେଳେ ସାଧିତ ହେବ, ଯେତେବେଳେ ଆମେ ଭକ୍ତି ଭରେ ଇଷ୍ଟଙ୍କର କଥା ମାନି ଚଳୁ, ଇଷ୍ଟଙ୍କର ଆଦେଶ ନିର୍ଦ୍ଦେଶ ମାନି ଚଳୁ। ସେତେବେଳେ ଇଷ୍ଟ ଖୁସି ହେବେ, ଆଉ ଇଷ୍ଟ ଖୁସି ହେଲେ କୃପା ପ୍ରଦାନ କରିବେ। ଶ୍ରୀ ଶ୍ରୀ ଠାକୁର ବାଣୀରେ କହିଛନ୍ତି, ଯେତେ ଆସୁ ଆପଦ ବିପଦ, ଯେପରି ହେଉ ପ୍ରାଣ, ଇଷ୍ଟଭୃତି ଆଣେ ହିଁ ଆଣେ ସବୁର ପରିତ୍ରାଣ। ଅର୍ଥାତ୍ ଏଇ ଇହ ଜଗତରେ ସମସ୍ତ ବିପଦ ଆପଦରୁ ଆମେ ରକ୍ଷା ପାଉ, ସମସ୍ତ ଗ୍ରହ ଦୋଷରୁ ମଧ୍ୟ ଆମେ ରକ୍ଷା ପାଉ, ଅକାଳ ମୃତ୍ୟୁ, ଦୁର୍ଘଟଣା ଏସବୁରୁ ମଧ୍ୟ ଆମେ ରକ୍ଷା ପାଉ। ଏଇ ଇଷ୍ଟଭୃତି ମଧ୍ୟ ଦେଇ ହିଁ ଆମ ଜୀବନର ଉନ୍ନତି ସାଧିତ ହେବ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଯିଏ ମୋତେ ଏତେ ସାମାନ୍ୟ ଟିକେ ଦାନ କରେ, ମୋର ଚରଣରେ ଉତ୍ସର୍ଗ କରେ, ତାର 10 ଗୁଣା ମୁଁ ତାକୁ ଫେରାଇ ଦିଏ। ଅର୍ଥାତ୍ ଦେଖନ୍ତୁ, ଭଗବାନଙ୍କର ତ ସବୁ କିଛି ଅଛି। ଏହି ଇହ ଜଗତର ମାଲିକ ତ ସିଏ, ସିଏ ହିଁ ତ ସର୍ବମୟ କର୍ତ୍ତା, ସର୍ବସୃଷ୍ଟିକାରୀ। ତାହେଲେ ତାଙ୍କର ଚାହିଁବା ପାଇଁ ବା ପାଇବା ପାଇଁ ତ କିଛି ନାହିଁ। କିନ୍ତୁ ସେ ମନୁଷ୍ୟଠାରୁ ଚାହିଁଛନ୍ତି। କ'ଣ ଚାହିଁଛନ୍ତି? ମନୁଷ୍ୟଠାରୁ ତାର ଅହଙ୍କାର, ତାର ସର୍ବଦୋଷ, ଗ୍ରହରିଷ୍ଟ ପ୍ରଭୃତିକୁ ଖଣ୍ଡନ କରିବା ପାଇଁ, ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ପାଇଁ ଏଇ ଇଷ୍ଟଭୃତି ଅର୍ଘ୍ୟ ମାଧ୍ୟମରେ। ଏହା ନୈବେଦ୍ୟ ସହିତ ସମାନ। ଏହା କେବେ ହେଲେ ବି ଚାନ୍ଦା ନୁହେଁ। ଆମ ମନରେ ଯଦି ଶ୍ରଦ୍ଧା ଭକ୍ତି ଥାଏ, ମନରେ ଯଦି ଅପରକୁ ଦେବାର ପ୍ରବଳତା ଥାଏ, ମନରେ ଯଦି ଭଗବାନଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଭଲ ପାଇବା ଏବଂ ତାଙ୍କୁ ଦେବାର ପ୍ରବଳତା ରୁହେ, ତେବେ ସେଇ ମଣିଷ ସର୍ବଶ୍ରେଷ୍ଠ ମଣିଷ ଭାବେ ପରିଗଣିତ ହେବ। ମଣିଷ ମଧ୍ୟରେ ଯେତେ ଦିନ ଅହଙ୍କାର ରହିବ, ସେତେ ଦିନ ପର୍ଯ୍ୟନ୍ତ ସେହି ମଣିଷ ଭଲ ମଣିଷଟିଏ ହୋଇପାରିବ ନାହିଁ। ଥରେ ଜଣେ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରିଛନ୍ତି, ଠାକୁର, ଇଷ୍ଟଭୃତି ପ୍ରତିଦିନ ନକରି ମାସକୁ ଥରେ ସେଥିପାଇଁ କିଛି ଟଙ୍କା ଦେଇଦେଲେ ହେବନି କି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଇଷ୍ଟଭୃତି ଅର୍ଘ୍ୟ ଚାନ୍ଦା ନୁହେଁ, ଏହା ମଧ୍ୟ ଦାନ ନୁହେଁ। ଭୋଜ୍ୟ ବା ପଇସା ଇଷ୍ଟଭୃତିର ମୂଳ କଥା ବି ନୁହେଁ। ଏହାର ମୂଳ କଥା ହେଲା ଇଷ୍ଟଙ୍କୁ ଦେବାର ଆଗ୍ରହ। ପରମ ପିତାଙ୍କୁ ନ ଖୁଆଇ ଖାଇବାକୁ ମୋତେ ଭଲ ଲାଗେନା। ଏହି ଆବେଗ ଯେତେବେଳେ ନିଶା ପରି ଲାଗିଯାଏ, ସେତେବେଳେ ଏହା ଜୀବନରେ ଅଫୁରନ୍ତ ଉତ୍ସାହ ପ୍ରଦାନ କରିଥାଏ। ଠିକ୍ ଭାବରେ ଇଷ୍ଟଭୃତି କଲେ ଏହାର ଗୁଣ ବୁଝାଯାଏ। ତେଣୁ ଆମେ ଇଷ୍ଟଭୃତିକୁ ଚାନ୍ଦା ବୋଲି ଭାବିବା ଉଚିତ ନୁହେଁ। ଅନେକ କୁହନ୍ତି ପଇସା ଦିଆ ଠାକୁର। ନା ନା, ତାହା କେବେ ବି ଭାବିବେ ନାହିଁ। ଏଇ ଯେଉଁ ଅର୍ଘ୍ୟଟି ଆମେ ନିବେଦନ କଲେ, ସେଇ ଅର୍ଘ୍ୟ ମାଧ୍ୟମରେ ସେ ଆମର ରୋଗ, ଶୋକ, ବିପଦ, ରିଷ୍ଟ ସବୁକିଛି ନେଇନେଲେ। ଏପରି ଦେଖିବାକୁ ଗଲେ ଏଇ ଯେଉଁ ଗୁରୁଙ୍କୁ ଦେବାର ପରମ୍ପରାଟା ଆମର ପୁରାଣ ଯୁଗରୁ ମଧ୍ୟ ରହିଆସିଛି। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ପୁରାଣ ଭାଗବତରେ ତ ଏପରି ଉଦାହରଣ ବହୁତ ରହିଛି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସବୁ ଦେବତାଙ୍କର ସମାହାରରେ ପୁରୁଷୋତ୍ତମଙ୍କର ସୃଷ୍ଟି। ଏ ଯୁଗରେ ଶ୍ରୀ ଶ୍ରୀ ଠାକୁର ଏହି ଇଷ୍ଟଭୃତିର ପ୍ରଚଳନ କରିଥିଲେ। ଏହି ଇଷ୍ଟଭୃତିର ଅର୍ଘ୍ୟ ପ୍ରଦାନ ଦ୍ୱାରା ଆମର ସକଳ ପାପ, ଦୁଃଖ, କଷ୍ଟ, ଜ୍ୱାଳା ଯନ୍ତ୍ରଣା, ଅହଙ୍କାର, ରାଗ ସବୁକିଛି ଭଗବାନଙ୍କ ଚରଣରେ ଉତ୍ସର୍ଗ କରିଦେଉ। ତେଣୁ ଇଷ୍ଟଭୃତି ବିଷୟରେ ଆମକୁ ଭଲ ଭାବେ ବୁଝିବାକୁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଏହି ଇଷ୍ଟଭୃତିର ପ୍ରଚଳନ କରିଥିଲେ। ତାହାର ନାମ ଥିଲା ଅନ୍ନ। ଭଗବାନଙ୍କ ଠାରୁ କିଛି ପାଇବାକୁ ହେଲେ କିଛି ଦେବାକୁ ହୁଏ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଥିଲେ, ଯିଏ ଆମକୁ ନ ଦେଇ ଖାଏ ସେ ଚୋର। ତେଣୁ ଦାନ, ଧ୍ୟାନ, କର୍ମ, ଏଇ ଯେ ପୁଣ୍ୟ ସବୁ ଆମେ ଲାଭ କରିପାରିବା। ଶାସ୍ତ୍ରରେ ଅଛି, ଦାନ କରିବା ସବୁଠାରୁ ବଡ଼ ଧର୍ମ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପ୍ରତ୍ୟେକ ମଣିଷ ଦାନ କରିପାରୁନାହାନ୍ତି। କିନ୍ତୁ ଯେଉଁମାନେ ଇଷ୍ଟଭୃତି ପାଳନ କରୁଛନ୍ତି, ସେମାନେ କିନ୍ତୁ ପ୍ରତ୍ୟେକ ଦିନ ଦାନ କରୁଛନ୍ତି। ଏଇ ଯେଉଁ ପୁଣ୍ୟ ଆମେ ପ୍ରତିଦିନ ଲାଭ କରୁଛେ, ଏଇ ପୁଣ୍ୟର ଫଳ କିନ୍ତୁ କେବେ ବି ବିଫଳ ହୁଏ ନାହିଁ। ଆମେ ପ୍ରତିଦିନ ଗୁରୁଙ୍କୁ ପ୍ରଣାମ କରୁଛେ, ମନ୍ତ୍ର ଜପ କରୁଛେ, ନାମ ଧ୍ୟାନ କରୁଛେ, ଭଗବାନଙ୍କୁ ପ୍ରାର୍ଥନା କରୁଛେ, ଭଗବାନଙ୍କୁ କିଛି ପ୍ରଦାନ କରୁଛେ, ଗୁରୁ ଦକ୍ଷିଣା ଦେଉଛେ, ଆଉ ଭୂତ ଯଜ୍ଞର ପାଇଁ କିଛି ପ୍ରଦାନ କରୁଛେ। ତ ସବୁକିଛି ଆମେ ଏଇ ଇଷ୍ଟବୃତ୍ତିର ମଧ୍ୟ ଦେଇ ପାଇଯାଉଛେ। ତାହେଲେ ଆମେ ସୁନ୍ଦର ଭାବରେ ଜାଣିନେଲେ ଯେ ଇଷ୍ଟଭୃତିଟା କେବେ ବି ଚାନ୍ଦା ନୁହେଁ। ତାପରେ ଜାଣିବା ବାସି କପଡ଼ାରେ ଇଷ୍ଟଭୃତି କରାଯାଏ କି ନା। ଦିନେ ଆଲୋଚନା ପ୍ରସଙ୍ଗରେ ଜଣେ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କଲେ ଯେ ଠାକୁର, ବାସି କପଡ଼ାରେ ଇଷ୍ଟଭୃତି କରାଯାଏ କି ନା? ଏହି ପ୍ରଶ୍ନର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ଯଦି ପବିତ୍ର ଥାଅ, ତାହେଲେ ବାସି କପଡ଼ାରେ ଇଷ୍ଟଭୃତି କରିପାର। ମୁଖ୍ୟତଃ ମନରେ ଶୁଦ୍ଧ ଆଉ ପବିତ୍ର ଭାବ ରହିବା ଦରକାର। ମନରେ ଦ୍ୱନ୍ଦ୍ୱ ନ ରହିଲେ ବାସି କପଡ଼ାରେ ଇଷ୍ଟଭୃତି କରିପାରିବ। ମନ ମଧ୍ୟରେ ସଂଶୟ ରଖି, ଦ୍ୱନ୍ଦ୍ୱ ଭାବ ରଖି କେବେ ବି ଇଷ୍ଟଭୃତି କରିବ ନାହିଁ। ଯଦି ତୁମେ ଚାହିଁବ, ତେବେ ପ୍ରତ୍ୟେକ ଅଲଗା ଏକ ଶୁଦ୍ଧ ବସ୍ତ୍ର ରଖିପାରିବ। ସେଇଟା ତ ବହୁତ ଭଲ। ସେହି ବସ୍ତ୍ରଟି ପରିଧାନ କରି ପବିତ୍ର ମନରେ ପବିତ୍ର ଭାବରେ ନାମ ଜପ, ଇଷ୍ଟଭୃତି ପ୍ରାର୍ଥନା କରିବେ। ଏଇଟା ଆମେ କରିପାରିବା। ଯଦି ଆମ ମନ ମଧ୍ୟରେ ସଂଶୟ ଭାବ ଆସିବ ଯେ ଏଇଭାବେ ବାସି କପଡ଼ାରେ କିପରି ଇଷ୍ଟଭୃତି କରିବା, ତେବେ ଆମେ ଅଲଗା ଶୁଦ୍ଧ ବସ୍ତ୍ର ରଖି ପରିଧାନ କରି ଶୁଦ୍ଧ ଭାବେ ପବିତ୍ର ଭାବେ ଇଷ୍ଟଭୃତି ପାଳନ କରୁ। ଏଥିରେ ଆମର ମଙ୍ଗଳ ହେବ ଆଉ ପରମ ପିତାଙ୍କର ପ୍ରଦତ୍ତ ଇଷ୍ଟଭୃତି ଆମେ ସଠିକ୍ ଭାବେ ପାଳନ କରିପାରିବା। ଆଲୋଚନାଟି ଏଇଠି ରଖୁଛି। ଶେଷରେ ସମସ୍ତଙ୍କର ପଞ୍ଚ ମହାବିଧ ଜୀବନର ମଙ୍ଗଳ କାମନା କରି ରହୁଛି। ଜୟଗୁରୁ।